Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବା ସେନ୍ସସ୍ ଲେଆଉଟ୍ ମ୍ୟାପ୍ ଆପଣମାନେ କିପରି ପ୍ରସ୍ତୁତ କରିବେ। ତ ଏହି ଲେଆଉଟ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫିଲ୍ଡକୁ ଯିବାକୁ ପଡ଼ିବ। ତ ବିନା ଫିଲ୍ଡ ଭିଜିଟ୍ରେ ଆପଣମାନେ ଏହି ଲେଆଉଟ୍ ମ୍ୟାପ୍ ପ୍ରସ୍ତୁତ କରିପାରିବେ ନାହିଁ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ପ୍ରଥମେ ଆପଣ ଗାଁଟାକୁ, ଯେଉଁ ଏରିଆଟାକୁ ଆପଣ HLBଟାକୁ ଦେଇଛନ୍ତି ଆପଣମାନଙ୍କୁ, ତ ସେଇ HLBଟାକୁ ଆପଣମାନେ ପ୍ରପରଲି ବୁଲନ୍ତୁ। ଆପଣମାନେ ବୁଲିଲା ପରେ ଯାଇକି ଆପଣମାନେ ସେନ୍ସସ୍ ଲେଆଉଟ୍ ମ୍ୟାପ୍ ପ୍ରସ୍ତୁତ କରିପାରିବେ। ୱିଦାଉଟ୍ ଆପଣମାନେ ଭିଜିଟ୍ରେ ପ୍ରସ୍ତୁତ କରିପାରିବେ ନାହିଁ। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣମାନେ ମ୍ୟାପ୍ ପ୍ରସ୍ତୁତ କରିବେ, ସେତେବେଳେ ଆପଣମାନଙ୍କୁ ଡିରେକ୍ସନ୍ ଦେଖିବା ପାଇଁ ପଡ଼ିବ। ତ ଡିରେକ୍ସନଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଆପଣମାନଙ୍କୁ ଡିରେକ୍ସନଟା ଦେଖିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିଛନ୍ତି, ତ ଡିରେକ୍ସନଟା ଯେଉଁ ଏଇଭଳିଆ ଯେଉଁ ଷ୍ଟାର୍ଟ ହେବ, ଏଇଟା ଦେଖିପାରୁଥିବେ, ଏଠି ଷ୍ଟାର୍ଟିଂ ପଏଣ୍ଟ ଏମିତି ରହିବ। ଆପଣମାନଙ୍କର ଷ୍ଟାର୍ଟିଂ ପଏଣ୍ଟ ଦେଖିପାରୁଥିବେ, ଏଇଟା ଷ୍ଟାର୍ଟିଂ ପଏଣ୍ଟ ରହିବ। ଆପଣ ଜାଣିଛନ୍ତି, ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଫାଷ୍ଟ ଆପଣମାନେ ନର୍ଥ ୱେଷ୍ଟରୁ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ନର୍ଥ ଇଷ୍ଟ ଦେଇକି ଆପଣମାନେ ଏଇଭଳିଆ ୱେଷ୍ଟକୁ ଆସିକିନା ଦେନ୍ ଆପଣମାନେ ସାଉଥ ଇଷ୍ଟରେ ଏଣ୍ଡ ପଏଣ୍ଟ ରହିବ। ଆପଣଙ୍କ ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ ରହିବ। ଆଉ ଯେତେବେଳେ ଆପଣମାନେ ଷ୍ଟାର୍ଟ କରିବେ, ସେତେବେଳେ କ'ଣ କରିବେ ନା ଏଇପଟେ ଧର ଆପଣମାନେ ଷ୍ଟାର୍ଟିଂ ପଏଣ୍ଟ କଲେ, ଏଇଠି ଯାହା ବି ଅଛି, କୋଠା ଘର ଥିଲେ ଆପଣମାନେ କ'ଣ କରିବେ ନା ସ୍କୋୟାର ସେପ୍ର କରିବେ। ସେଭଳି ଚାଳ ଘର ଥିଲେ ଆପଣମାନେ କ'ଣ କରିବେ? ତ୍ରିଭୁଜ କରିବେ। ଆଉ ଯଦି ନନ୍ ରେସିଡେନ୍ସିଆଲ, କୌଣସି ବି ଲୋକ ରହୁନଥିବେ, ତାହେଲେ ତା ଭିତରେ ଆପଣମାନେ ଏମିତି ଗାର ଗାର ପକେଇବେ। ତ୍ରିଭୁଜ। ଚାଳ ଘରେ ଯଦି କୌଣସି ଲୋକ ରହୁନାହାନ୍ତି, ତାହେଲେ ଏଇଭଳିଆ ରହିବ। ତ ଏଇଭଳିଆ ଆପଣମାନେ କଲେ, ଏଇଭଳିଆ କରିକି ଆପଣମାନେ କ'ଣ କରିବେ ନା ସାଉଥ ଇଷ୍ଟରେ। ତ ଏଇ ମ୍ୟାପ୍ଟାକୁ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ଟୋଟାଲ ଏଇଟା ଗୋଟେ HLB। ତ HLBରେ ଦେଖିପାରୁଥିବେ ଆପଣମାନେ, ଟୋଟାଲ ଦେଖିପାରୁଥିବେ, ଏଇଠୁ ଆପଣମାନଙ୍କର ଷ୍ଟାର୍ଟ ହେଲା ନର୍ଥ ଇଷ୍ଟ। ଦେଖିପାରୁଥିବେ, ଏଇଠି ପଣ୍ଡ ଅଛି, ଏଇଠି ଗୋଟେ ଘର ଅଛି। ତ ଏଇଠୁ ଷ୍ଟାର୍ଟ ହେଲା। ଏଇଠୁ ଷ୍ଟାର୍ଟ ହେଲା ପରେ ଏଠି ଆପଣମାନେ ନମ୍ବରିଂ କରି କରି ଯିବେ, CN 1, 2, 3, 4 ଏଇଭଳିଆ। CN 1 ମାନେ ଏଠି ଆପଣ ବିଲ୍ଡିଂ 1 ଅଛି, ଘର ବି ଗୋଟେ ଅଛି, ବ୍ରାକେଟରେ 1 ନ ଲେଖିଲେ ବି ଚଳିବ। ସେଭଳି CN 2, building 2। Building 2ରେ ଆପଣମାନଙ୍କର ଏଠି ଅଛି ସେନ୍ସସ୍ ହାଉସ୍, ଧର ଦୁଇଟା ଅଛି, ତାହେଲେ 2 ଲେଖିବେ। ସେଭଳି ଏଇଟା ଲେଖିବେ CN 3, CN 4, CN 5। So ଏଇଭଳିଆ କଲା ପରେ ତ ଏଇଟା ଏଇଭଳିଆ ଦେଖିପାରେ, ଆରୋ ମାର୍କ ରହୁଛି, ଏମିତି ରହୁଛି। ତାପରେ ଏଇଟା ଏମିତି ଆସୁଛି, ଦେଖିପାରୁଥିବେ, ଏମିତି ଆସୁଛି। ତ ଏମିତି ଆସିଲା ପରେ ତ ଏଇଟା ପୁଣି ଏମିତି ଯାଉଛି, ଦେଖିପାରୁଥିବେ, ଏମିତି ଯାଉଛି। ଏମିତି ଗଲା ପରେ ପୁଣି ଏଇଟା ଏଠିକି ଆସୁଛି, ଦେଖିପାରୁଥିବେ। ଏଠୁ ଆସିକିନା ପୁଣି କ'ଣ ହେଇଛି ନା ଏଇ ଲାଇନରେ ଦେଖିପାରୁଥିବେ, ଆରୋ ମାର୍କ ସବୁ ଯାଇଛି। ଏଇଭଳିଆ ସବୁ ନମ୍ବରିଂ କରି କରି ଚାଲିବେ। କରି କରି ଚାଲିକି ଏଠି ଦେଖିପାରୁଥିବେ ଟେମ୍ପୁଲ ଅଛି। ଟେମ୍ପୁଲ ଏଇଭଳିଆ ରହିଲା। ଟେମ୍ପୁଲକୁ ବି ଆପଣମାନେ ନମ୍ବରିଂ କରିବେ, ଟେମ୍ପୁଲକୁ ବି ନମ୍ବରିଂ କରିବେ। ବିଲ୍ଡିଂ ନମ୍ବର ଦିଆହବ ଟେମ୍ପୁଲର, କିନ୍ତୁ ସେନ୍ସସ୍ ହାଉସ୍ ହବନି ଟେମ୍ପୁଲର। ସେଭଳି ଏଇଟା ହେଲା ପରେ ଏମିତି ଆସିକି, ଏମିତି ଆସିକି ତ ଏଠି ଆପଣମାନେ ଲାଷ୍ଟକୁ ଏଇଟା ଦେଖିପାରୁଥିବେ, ଆରୋ ମାର୍କ ଦିଆଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଜଙ୍ଗଲ ଅଛି। ତ ଏଇଟା ଲେଖା ହେଇଯାଇଛି ଟୋଟାଲ ବିଲ୍ଡିଂ କେତେଟା ଅଛି, ଟୋଟାଲ ସେନ୍ସସ୍ ହାଉସ୍ କେତେଟା ଅଛି। ଦେଖିପାରୁଥିବେ, total building, total census house ଲେଖା ହେଇଛି। ଏଇଟା ଜଙ୍ଗଲ ଅଛି। ଏଠି ଆଗ୍ରିକଲଚରାଲ ଲ୍ୟାଣ୍ଡ ରହିଛି। ଏଠି ଆପଣମାନେ ଏମିତି ଡଟେଡ୍ ଲାଇନ୍ ଦେଇକି ଲେଖିପାରିବେ ଆଗ୍ରିକଲଚର ଲ୍ୟାଣ୍ଡ। ସେଭଳି ଏଠି ଆପଣମାନଙ୍କର ଏଠି ଦେଖିପାରୁଥିବେ, ଏଠି ହେଉଛି ଶେଷ ହେଇଛି। ଟୋଟାଲ ଟ୍ରାଙ୍ଗେଲ ରହିକି ଏଠି ଲାଷ୍ଟକୁ ଏଠି ଶେଷ ହେଇଛି। ତ ଏଇଭଳିଆ ଆପଣମାନେ କ'ଣ କରିବେ ନା ମ୍ୟାପ୍ ତିଆରି କରିବେ। ଫାଷ୍ଟ ରଫ୍ ସ୍କେଚ୍ ଗୋଟେ କରିବେ। ରଫ୍ ସ୍କେଚ୍ ପରେ ଦେନ୍ ହେଉଛି ଆପଣମାନେ ମ୍ୟାପ୍ କରିବେ, ଫାଇନାଲ ମ୍ୟାପ୍ କରିବେ। ତ ମ୍ୟାପ୍ କରିବା ପାଇଁ ହେଲେ ଆପଣଙ୍କୁ ଫିଲ୍ଡ ଭିଜିଟ୍ ଯିବାକୁ ପଡ଼ିବ। ସେ ଭିଜିଟ୍ ଟାଇମ୍ରେ ସେ ଘର ପାଖରୁ, ଯେଉଁ ଘର ପାଖରୁ ଷ୍ଟାର୍ଟ କରିବେ, ସେଠୁ ଦେଖିକି ଯଦି କୋଠା ଘର ଥିବ କଲେ ବର୍ଗଚିତ୍ର, ତା ସାଇଡ଼ରେ ଚାଳ ଘର ଥିବ ରେକ୍ଟାଙ୍ଗଲ। ତ ଯଦି ଲଗାଲଗି ହେଇକି ଅଛି ଆମର କୋଠା ଘର, ତାହେଲେ ଏମିତି ରହିବ। ତ ଏଇଭଳିଆ ଗୋଟେ ଗୋଟେ କରିକି ନମ୍ବରିଂ 1, 2, 3, 4, 5, 6 କରିକି ଆରୋ ମାର୍କ ଦେଇକି ଗୋଟେ ପଏଣ୍ଟରେ ଆପଣମାନେ ସେଇଟାକୁ ଶେଷ କରିବେ। ଫାଷ୍ଟ ଆପଣମାନେ ଭିଜିଟ୍ କରନ୍ତୁ ପ୍ରପରଲି। ଆଉ ଲୋକେସନ୍ ଯେଉଁଟା ଆପଣ ଦିଆହେଇଛି, ଯେଉଁଟା ଫୋନ୍ର ମେସେଜରେ ଆସିଥିବ ଲୋକେସନ୍, ସେ ଲୋକେସନ୍କୁ ଅନ୍ କରିକି ସେଠି ଆପଣ ଦେଖନ୍ତୁ। ଆଉ ମ୍ୟାପ୍, ଗୁଗୁଲ ମ୍ୟାପ୍କୁ ସେଠି ଆପଣମାନେ କ'ଣ କରନ୍ତୁ, ଦେଖନ୍ତୁ, ମିଶାନ୍ତୁ। ତ ତାପରେ ଆପଣମାନେ ସେଠି ଯାଇ ତାପରେ କ'ଣ କରନ୍ତୁ ନା ମ୍ୟାପ୍ ତିଆରି କରନ୍ତୁ। ମ୍ୟାପ୍ ତିଆରି କଲା ପରେ ଆପଣମାନେ ନମ୍ବରିଂ କରନ୍ତୁ। ନମ୍ବରିଂ କଲା ପରେ ଦେନ୍ ଯାଇ ଆପଣମାନେ ମାର୍କିଂ କରିବେ। CN 1, 2, 3, 4 ଏଇଟା ସବୁ ବିଲ୍ଡିଂରେ ଲେଖିବେ। ତ ଏଇଭଳି ଆପଣମାନେ ମ୍ୟାପ୍ ପ୍ରସ୍ତୁତ କରିବେ। ତ ଯଦି କିଛି ଡାଉଟ୍ ରହୁଛି କାହାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।